ରତ୍ନଭଣ୍ଡାର ସମ୍ପର୍କିତ ଉଚ୍ଚସ୍ତରୀୟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ବୈଠକରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ମାର୍ଗଦର୍ଶିକା ଉପରେ ଚାଲିଛି ଆଲୋଚନା। ଯାହା ବଡ଼ ଖବର ରହୁଛି, ଯେମିତିକି ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ଅପରାହ୍ନରେ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ ବସିବ। ବର୍ତ୍ତମାନ ସେ ବୈଠକ ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାର ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ବୈଠକରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ଏ ବୈଠକ ଚାଲିଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଏହି ବୈଠକ ବସିଛି, କାରଣ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିସାରିଛି। ତା ସହିତ ମୂଳ ରତ୍ନଭଣ୍ଡାରକୁ ମଧ୍ୟ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ତେବେ ସେବାୟତ, ଗବେଷକ, ଜଗନ୍ନାଥ ପ୍ରେମୀ ସମସ୍ତେ ଗୋଟିଏ ଦାବି କରୁଥିଲେ ଯେ ରତ୍ନ ଅଳଙ୍କାର ଗଣତି ମଣତି କେବେ କରାଯିବ, କେବେ ତାହାକୁ ସାର୍ବଜନୀନ କରାଯିବ। କିନ୍ତୁ ଆମେ କହିପାରିବା ଯେ ସରକାର ଯେଉଁ ଏସ୍ଓପି ରହିଛି, ଯେଉଁ ମାର୍ଗଦର୍ଶିକା ରହିଛି, ସେ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସମସ୍ତ କାର୍ଯ୍ୟ ମଧ୍ୟ କରାଯିବ। ତେବେ ଆଜି ଯେଉଁ ବୈଠକଟି ବସି, ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଗତକାଲି ଯେଉଁ ବିଧି ସବ୍ କମିଟିର ବୈଠକ ବସିଥିଲା, ସେଥିରେ ଯେଉଁ ମାର୍ଗଦର୍ଶିକା ବା ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା, ସେ ଚିଠା ପ୍ରସ୍ତାବ ଉପରେ ଆଜି ଆଲୋଚନା କରାଯାଉଛି। ଯଦି ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, ତା ପାଇଁକା କ'ଣ ସବୁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ, କ'ଣ ସବୁ ନୀତି ନିୟମ ରହିବ ଏବଂ ଯେତେବେଳେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ ସେହି ସମୟରେ କେଉଁମାନେ ସମସ୍ତେ ଉପସ୍ଥିତ ରହିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ତେବେ ଆଜି ବୈଠକରେ ଯାହା ସବୁ ନିଷ୍କର୍ଷ ବାହାରିବ ବା ଯାହା ସବୁ ପରାମର୍ଶ ଆସିବ, ସେସବୁ ଗୁଡ଼ିକ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ଏବଂ ପରିଚାଳନା କମିଟି ତାକୁ ଅନୁମୋଦନ କରିବା ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁମତି ମଗାଯିବ। ରାଜ୍ୟ ସରକାର ଯେତେବେଳେ ଅନୁମତି ଦେବେ, ତାପରେ ଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ଅର୍ଥାତ୍ ଆମେ କହିପାରିବା, ଯେହେତୁ ଏବେ ଭିଡ଼ ସମୟ ଏବଂ ଇଂରାଜୀ ନୂଆ ବର୍ଷ ଆସୁଛି, ଏହି ସମୟରେ ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଏ ସମୟରେ ତ ଆଦୌ ସମ୍ଭବ ନୁହେଁ ରତ୍ନ ଅଳଙ୍କାରର ଗଣତି ମଣତି କରିବା। କିନ୍ତୁ କେଉଁ ସମୟରେ କଲେ ଯେମିତି ଠାକୁରଙ୍କର ନୀତିକାନ୍ତି ପ୍ରଭାବିତ ହୋଇପାରିବ ନାହିଁ, ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ହେବା ସହିତ ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଦୁଇ ଜଣ ଆରବିଆଇର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଗଣତି ମଣତି ସମୟରେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଯେତେବେଳେ ଏଇ ଗଣତି ମଣତି କାର୍ଯ୍ୟ କରାଯିବ, କେଉଁ କେଉଁମାନେ ଉପସ୍ଥିତ ରହିବେ, ସେମାନଙ୍କର କାର୍ଯ୍ୟ କ'ଣ ରହିବ, ଠାକୁରଙ୍କର ନୀତିକାନ୍ତି ଯେମିତି ପ୍ରଭାବିତ ନ ହେବ ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯିବ, କେତେ ସମୟରୁ କେତେ ସମୟ ଭିତରେ ଗଣତି ମଣତି କରାଯିବ, ଏସବୁ ଦିଗକୁ ନେଇ ଆଲୋଚନା କରାଯାଉଛି। ତେଣୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବୈଠକ ସରିବ, ସେତେବେଳେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଯେତେବେଳେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା, ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେଇଥିଲେ ଏବଂ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଥିଲା। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ସେ କମିଟିକି ପରିଚାଳନା କରାଯାଇଥିଲା ଏବଂ ସେହି ଅନୁସାରେ ରତ୍ନଭଣ୍ଡାର ମରାମତି, ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯାଇଥିଲା। ତେବେ ମରାମତି କାର୍ଯ୍ୟ ପୂର୍ବରୁ ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା, ଯେଉଁ ଖଟସେଜ ଘର ରହିଛି, ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠାକୁ ନିଆଯାଇଥିଲା। ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସରିଲା, ପୁନର୍ବାର ମୂଳ ଜାଗାକୁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ଅଣାଯାଇଥିଲା। ତେବେ 1978 ମସିହାରେ ଶେଷ ଥର ପାଇଁ ରତ୍ନ ଅଳଙ୍କାର ଗଣତି ମଣତି କରାଯାଇଥିଲା। ସେ ସମୟରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଏବେ ସେ ସମାନ ରହିଛି ନା କିଛି ବଢ଼ିଛି ନା କ'ଣ କମ୍ ଅଛି, ଏସବୁକୁ ନେଇ ଗୋଟେ ପ୍ରକାର ସମସ୍ତ ମନରେ ସନ୍ଦେହ ଆସୁଛି। ତେଣୁ ଏ ସନ୍ଦେହକୁ ଦୂର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଭାବର ଠାକୁର। କେବଳ 4.5 କୋଟି ଓଡ଼ିଆ ନୁହେଁ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ମହାପ୍ରଭୁ ବାସ କରନ୍ତି। ତେଣୁ ସମସ୍ତେ ଚାହାନ୍ତି ଯେ ମହାପ୍ରଭୁଙ୍କର କେତେ ରତ୍ନ ଅଳଙ୍କାର ରହିଛି ସେସବୁ ସାର୍ବଜନୀନ କରାଯାଉ। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁ ବୈଠକ ବସି, ବୈଠକ ପରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ଏବଂ ପରିଚାଳନା କମିଟି କ'ଣ ନିଷ୍ପତ୍ତି ନେବ, ସରକାର କ'ଣ ନିର୍ଦ୍ଦେଶ ଦେବେ, ତାପରେ ସମସ୍ତ ନଜର ରହିବ। ମନିକା।
ବିଲକୁଲ, ଏ ବୈଠକ ପରେ ହିଁ ପ୍ରମୁଖ ସୂଚନା କ'ଣ କ'ଣ ମିଳିପାରୁଛି ତା ଉପରେ ନଜର ରହିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି, କେମିତି ଏ ବ୍ୟବସ୍ଥା କରାଯିବ ବ୍ୟବସ୍ଥିତ ଢଙ୍ଗରେ, ରତ୍ନଭଣ୍ଡାର ସମ୍ପର୍କିତ ଏ ଉଚ୍ଚସ୍ତରୀୟ ବୈଠକ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଏ ବାବଦରେ ଚନ୍ଦ୍ରଶେଖର ପାତ୍ର ପୁରୀରୁ ଅଧିକ ଆଲୋଚନା କରୁଥିଲେ।